ହ୍ୟାଲୋ ଫ୍ରେଣ୍ଡସ୍, ମିଶ୍ର ମନପସନ୍ଦ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କ ସାମ୍ନାରେ ରଖା ହେଇଗଲା ବାରମାସୀ ଗୁରୁବାରର ଯାଉ। ଯେଉଁମାନେ ବାରମାସୀ ଗୁରୁବାର କରିଥାନ୍ତି, ଏଇ ଯାଉଟି ଖାଇବାକୁ ଭାରି ଭଲ ପାଇଥାନ୍ତି। ଯାଉ ତ ଟିକେ ମିଠା, ତା ସହିତ ଟିକେ ଲୁଣିଆ ଭଜା ହେଇଗଲେ ଭାରି ବଢ଼ିଆ ଲାଗିଥାଏ ଯାଉଟି ଖାଇବା ପାଇଁ। ରଖା ହେଇଗଲା ପୋଟଳ ଆଳୁର ଭଜା। ଏଇ ଯେଉଁ ଯାଉଟି କେମିତି ହେଇଛି ଦେଖନ୍ତୁ, ନା ପାଣିଆ ହେଇଛି ନା ବେଶୀ କାଠୁଆ ହେଇଛି ଯାଉ। ଆପଣ ଏଇ ଯାଉ ତିଆରିର ରେସିପିକୁ ମୂଳରୁ ଶେଷ ଯାଏଁ ଦେଖି ନିଅନ୍ତୁ। ଏଇ ଯେଉଁ ଯାଉ ତ ଟିକେ ମଧୁର ମିଠା ଥାଏ, ଏଇ ମିଠା ସାଥିରେ ଲୁଣିଆ ପୋଟଳ ଆଳୁର ଭଜା ମଡ଼େଇକି ଯେତେବେଳେ ଖାଇବେ, ଭାରି ବଢ଼ିଆ ଲାଗିଥାଏ ଯାଉଟି। ଯେଉଁମାନେ ସିମିଶ୍ର ମନପସନ୍ଦ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟଟିଏ ଲେଖିଦିଅନ୍ତୁ। ଯାଉ କରିବା ପାଇଁ 1 କପ୍ ଅରୁଆ ଚାଉଳ ନିଆହେଉଛି। ଏହାକୁ ଗୋଟେ ଘଣ୍ଟା ପାଇଁ ପାଣିରେ ବତୁରେଇ ଦେଇକରି ଗୋଟେ ଘଣ୍ଟା ପରେ ଭଲକରି ଏହାକୁ ଧୋଇଦେବାକୁ ହେବ। ତାପରେ ଏହାକୁ ଚୁଲିରେ ବସାଇବାକୁ ହେବ। ଚାଉଳ ବତୁରିବାର ଗୋଟେ ଘଣ୍ଟା ପରେ ଏକାଥରକେ ଧୋଇକିରି ଏହାକୁ ଚୁଲିରେ ବସାଗଲା ପାଣି ଦେଇକିରି ଚାଉଳକୁ। କାହିଁକି କହିଲେ ଏହା ଯାଉ ହେବ। ଯଦି ଭାତ ହେଇଥାନ୍ତା, ତାହେଲେ ପାଣି ଫୁଟିଥିଲେ ଚାଉଳ ପଡ଼ିଥାନ୍ତା। ଏଥିରେ ଟିକେନାକୁ ଆମକୁ ଲୁଣ ପକାଇ ଦେବା ପାଇଁ ହେବ। ଜାଳ ପୁରା କମ୍ରେ ଜଳିବ। ପାଣି ସହିତ ଏହି ଚାଉଳ ପୁରା ଫୁଟିକିରି ସିଝି ସିଝିକିରି ହେବ। ଚାଉଳ ଦର ସିଝା ହେଇ ଆସିଲେ ଏଥିରେ ଆମକୁ 2ଟି ତେଜପତ୍ର ପକାଇବାକୁ ହେବ। ପାଣି ବି କମିଗଲାଣି। ଏବେ କେଡ଼େ ସୁନ୍ଦର ହେଇଯାଇଛି। ଏହାକୁ ଟିକେ ଘାଣ୍ଟି ଦେବାକୁ ହେବ, ତଳେ ନହେଲେ ଲାଗିଯିବ। ଦେଖନ୍ତୁ, ଆଉ ଟିକେ ହେଲେ ପୁରା ଯାଉ ହେଇଯିବ। ଆଉ ଟିକେ ପାଣି ମରିବ। କାହିଁକି କହିଲେ ଏଥିରେ କ୍ଷୀର ପଡ଼ିବ। ସେଇ ଅନୁସାରେ ଏଥିରୁ ପୁରା ପାଣି ପୁରାପୁରି ମାରିବାକୁ ପଡ଼ିବ। ଏମିତି ମଝିରେ ମଝିରେ ଘାଣ୍ଟିବାକୁ ପଡ଼ିବ, ନହେଲେ ତଳେ ଲାଗିଯିବ। ଯେହେତୁ ଏଥିରେ କ୍ଷୀର ପଡ଼ିବ, ଆଉ ଟିକେ ପାଣି ମରିବା ଦରକାର। କେଡ଼େ ସୁନ୍ଦର ଯାଉ ଭଳିଆ ହେଇ ଆସିଲାଣି, ଦେଖୁଛନ୍ତି ତ, କେଡ଼େ ସୁନ୍ଦର ହେଇଗଲାଣି। ଯାଉରେ ଯଦି ମରା କ୍ଷୀର ପଡ଼େ ନା, ତାହେଲେ ଯାଉଟି ଭାରି ଟେଷ୍ଟ ଲାଗିଥାଏ। ଯଦି କ୍ଷୀର ନାହିଁ, ତାହେଲେ ଅମୁଲ କିଣି ଆଣିବେ, ଟିକେ ବହଳିଆ କରି ଗୋଳେଇକି ଯାଉରେ ପକାଇଦେବେ, ଭାରି ଖାଇବାକୁ ଭାରି ବଢ଼ିଆ ଲାଗିଥାଏ। 3 ଟଙ୍କି ଏଥିରେ ମରା କ୍ଷୀର ପକାଗଲା। ବେଶୀ ପକାଇଦେଲେ ପୁଣି କ୍ଷୀରି ହେଇଯିବ। କ୍ଷୀରି ହେଇଗଲେ ଆଉ ଯାଉ ହେଇପାରିବନି। ତେଣୁ ଦେଖିକି ଏଥିରେ 3 ଟଙ୍କି କ୍ଷୀର ପକାଗଲା। ଏହି କ୍ଷୀରରେ ଯେଉଁ ଯାଉ ଭାତ ପୁରାପୁରି ଫୁଟିବ, ହାତକୁ ପୁରା ଛିଟକି ଥାଏ ଏଇ ଯେଉଁ ଫୁଟିଲା ବେଳେ। କେଡ଼େ ସୁନ୍ଦର ଯାଉ ଭାତ କ୍ଷୀର ସହିତ ଫୁଟୁଛି। ଏହା ଫୁଟିଲା ବେଳେ ଭାରି ହାତକୁ ଭାରି ଛିଟକି ଥାଏ। ଏଥିରେ ମିଠା ଟିକେ ଦିଆହେଲା। ବଡ଼ ଚାମଚରେ 2 ଚାମଚ ଭର୍ତ୍ତି ଚିନି ପକାହେଲା। ଆପଣମାନେ ଚାହିଁଲେ ଅଧିକ ଚିନି ପକାଇ ପାରନ୍ତି, କିନ୍ତୁ ମଧୁରିଆ ମିଠା ହେଲେ ଯାଉଟି ଟିକେ ଭଲ ଲାଗିଥାଏ। ଚିନି ପକାଇଦେଲେ ଏହା ପୁଣି ପାଣି ଫାଟିଯାଏ। ତେଣୁ ପୁଣି ପାଣି ମରିବା ପର୍ଯ୍ୟନ୍ତ ଏହାକୁ ପୁରାପୁରି ଘାଣ୍ଟିବାକୁ ପଡ଼ିବ। ଯାଉ ଆକ୍ଚୁଆଲି ଖୁଦ ଚାଉଳରେ ହେଇଥାଏ। ଯେତେବେଳେ ମାର୍ଗଶିର ମାସ ଗୁରୁବାରରେ ନୂଆ ଚାଉଳ ହୁଏ, ସେଥିରେ ଯାଉ କଲେ ଶୀଘ୍ର ହେଇଯାଇଥାଏ, ବଢ଼ିଆ ଯାଉ ହେଇଥାଏ। ଏଥିରେ ଆଉ କ'ଣ ପଡ଼ିବ କହିଲେ, ଏଥିରେ ନଡ଼ିଆ ପଡ଼ିବ। ନଡ଼ିଆ ପକାଇବା ପୂର୍ବରୁ ତିନୋଟି ଗୁଜୁରାତି ଆପଣମାନଙ୍କୁ ଦେଖାଇ ଦେଉଛି। ଏହାକୁ ଛେଚିକି ପରେ ପକାଯିବ ନଡ଼ିଆ ପଡ଼ି ସାରିଲା ପରେ। ଏଥିରେ ନଡ଼ିଆ ପକାଇ ସାରିକି ଆପଣମାନଙ୍କୁ ଦେଖାଇଥିବା ତିନୋଟି ଯେଉଁ ଗୁଜୁରାତି, ତାହାକୁ ଛେଚା ଯାଇଛି, ଏଥିରେ ପକାଇବାକୁ ହେବ। ସବୁ ପଡ଼ିଗଲା ପରେ ଏହାକୁ ଭଲ ଭାବରେ ଘାଣ୍ଟି ଦେବାକୁ ହେବ। ଏହାକୁ ଘାଣ୍ଟି ଦେଇକରି ଜାଳକୁ ବନ୍ଦ କରିଦେଇ ଆମକୁ ଏହାକୁ ପୁରା 10 ମିନିଟ୍ ପାଇଁ ଏହାକୁ ଘୋଡ଼େଇ ଦେବାକୁ ହେବ। ସେଇ ବାମ୍ଫରେ ନଡ଼ିଆ କ୍ଷୀର ସହିତ ଗୁଜୁରାତି ବାସ୍ନା ପୁରା ରହିଯିବ ଯାଉ ସାଥିରେ। ଘୋଡ଼େଇବାର 10 ମିନିଟ୍ ହେଇଗଲାଣି। ଏବେ ଆମକୁ ଏହାକୁ ସର୍ଭ କରିବାକୁ ପଡ଼ିବ। ବାସ୍ନାରେ ମହକୁଛି। ଏଇ ଯାଉ କୃଷ୍ଣଙ୍କର ଭାରି ପ୍ରିୟ। ବାରମାସୀ ଗୁରୁବାର, ଯେତେବେଳେ ସପ୍ତାହରେ ଥରେ ଗୁରୁବାର ଆସେ, ଆମେ ଖାଲି ଅନେଇଥାଉ କେବେ ଗୁରୁବାର ପଡ଼ିବ, ଆମ ଘରେ ଯାଉ ହେବ। ଭାତର ସାଇଡ଼ରେ ଡଙ୍କିଏ ଯାଉ ହେଇଗଲେ ଆମମାନଙ୍କୁ ସନ୍ତୁଷ୍ଟ ଲାଗିଥାଏ। ଯେଉଁମାନେ ବାରମାସୀ ଗୁରୁବାର କରିଥାନ୍ତି, ସେମାନେ ଭଲକିରି ସଫିସିଏଣ୍ଟ ଯାଉ ଖାଇଥାନ୍ତି। ଏଇ ଯାଉ ଯେ ଏତେ ସ୍ୱାଦିଷ୍ଟ କାହିଁ କହିଲେ, ରାବିଡ଼ି କ୍ଷୀର ସହିତ ନଡ଼ିଆ ପଡ଼ିଗଲା, ତା ସହିତ ଗୁଜୁରାତି, ଆପଣମାନେ ନିଜେ ନ କଲା ପର୍ଯ୍ୟନ୍ତ ଜାଣିପାରିବେ ନାହିଁ। ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ କେଡ଼େ ଶୀଘ୍ର ସ୍ୱାଦିଷ୍ଟ ପ୍ରସ୍ତୁତ କରି ରଖାହେଇଗଲା ବାରମାସୀ ଗୁରୁବାରର ଯାଉ। ଯେଉଁମାନେ ସିମିଶ୍ର ମନପସନ୍ଦ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟଟିଏ ଲେଖିଦିଅନ୍ତୁ। ଏଇ ଯାଉ ସାଥିରେ ଟିକେ ଦରକାର ଲୁଣିଆ ଯେକୌଣସି ଆଳୁ କଷା ହେଉ ବା ଗରମ ଭଜା। ଆପଣମାନଙ୍କ ସାମ୍ନାରେ ରଖାହେଇଗଲା ଯାଉ ସାଥିରେ ପୋଟଳ ଆଳୁର ଭଜା।